ଏ ଆରବ ସା କୁମ୍ଭୀର ନେଇକି ମହି ନଈ ମଝିରେ କଲାଣି, ଏ ବାବୁଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ନାହିଁରେ ତେଲ ଲଗେଇକି ଘରେ ପଶି ଆଇନ୍ତି। ଆରବ,
କଣ ହେଲା ହରିବୋଲ ବାବୁ?
ସକାଳୁ ସକାଳୁ ସଞ୍ଜ ହେଇଗଲା।
ଆପଣ କଣ ଯେ କହୁଛନ୍ତି, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ଶୀଘ୍ର ଯାଇକି ବନ୍ଦାପନା ଥାଳିର ବ୍ୟବସ୍ଥା କର। ତମ ଭାଇ ଗୋଟାଏ ମହମଦିଆନ ଝିଅକୁ ବିବାହ କରିକି ଆସୁଛି। କିଏ ମନା କରୁଥିଲା ବାହା ହବନି ବୋଲିକା, ଏମିତି ବାହାରିଲା ଯେ କେହି ହେଇନଥିବେ। ଛି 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 ଛି, ହିନ୍ଦୁମାନଙ୍କର ମୁଣ୍ଡଟାକୁ ପୁରା ତଳକୁ କରିଦେଲା। କଣ ହେଲା? କଣ ଭାଇ କଥା ଶୁଣିକି ଚୁପ୍ ହେଇଗଲ?
ଭାଇ, କୋଉ ଭାଇ କଥା କହୁଛନ୍ତି? ଏଇ ଆଦେଶ ମହାପାତ୍ର ସେଇଟା ଆଜି ସକାଳୁ ସକାଳୁ ମରିଗଲା। ଆପଣ ଯାହା ଖବର ନେଇ ଆସିଛନ୍ତି ସେଇଟା ଗୋଟାଏ କଳା ପାହାଡ଼।
ଆଉ ସେଇ କଳା ପାହାଡ଼କୁ ଯଦି ଘର ଭିତରେ ରଖ ତାହେଲେ ନିଆଁ ଲଗେଇଦେବି କହୁଛି।
ଅପେକ୍ଷା କରନ୍ତୁ ହରିବୋଲ ବାବୁ, ଖାଲି ଦେଖନ୍ତୁ ଆଗକୁ କଣ ହଉଛି।
ହଉ ଦେଖିବା କଣ ହଉଛି, ଦେଖିବା।
ଆରବ, କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ଏ ତା ପାଟିଟା ଗଲୁ ଗଲୁ ହଉଥିଲା ତ ସେ ସେଇ ଯୋଗୁ ପାଟି କରୁଥିଲା। କିଏ କଳା ପାହାଡ଼ ଆସିକି ତମ ଘର କବାଟ ବାଡ଼େଇଲାଣି, ତମକୁ କିଛି ଜଣା ପଡୁନି। ଆଉ
କଣ କହିଲେ ଆପଣ? କଳା ପାହାଡ଼ ଆସି କବାଟ ବାଡ଼େଇଲାଣି? ଆପଣ କାହା କଥା କହୁଛନ୍ତି?
ତମ ଦେଢ଼ଶୁର କଥା କହୁଛି।
What?
ଗଲା ବେଳକୁ ତ ଆଦେଶ ମହାପାତ୍ର ହେଇକି ଯାଇଥିଲା, ଏବେ ଫେରିଲା ବେଳକୁ କଳା ପାହାଡ଼ ହେଇକି ଫେରୁଛି, ବୁଝିଲ? ଏକା ଫେରୁନି, ତା ସାଥିରେ ତା ନବବିବାହିତା ମୁସଲମାନ ପତ୍ନୀ ବି ଅଛି।
What? ତାମାନେ ତମେ ଭାଇ ଏବେ ବିଧର୍ମୀ ହେଇଗଲେଣି?
ହଁ।
ଆରବ, ତମ ଛିଡ଼ା ଆସିଛ କଣ? ଆରେ ଯାଅ, ସେମାନଙ୍କୁ ରାସ୍ତା ଉପରୁ ଫେରେଇ ଦିଅ। ସେମାନେ ଯଦି ଘର ଭିତରକୁ ପଶି ଆସିଲେ ତାହେଲେ ଏ ଘରଟା ବି ଅପବିତ୍ର ହେଇଯିବ।
ହଁ, ସେଇଆ କର, ଯାଅ।
ଆସ ଗଜଲ, ଭିତରକୁ ଆସ। ହରିବୋଲ ବାବୁ, ଆପଣ ଏଠି? ଆର ବୋହୂ ସମସ୍ତେ ଚୁପ୍। ଆରେ କଣ ହେଇଛି? ଆରେ କୁହ କଣ ହେଇଛି, ନ କହିଲେ ମୁଁ ଜାଣିବି କେମିତି? ନା, କାହାର କିଛି କହିବାର ନାହିଁ। ଗଜଲ, ଭିତରକୁ ଆସ।
ଠିଆ ହୁଅ ଆଦେଶ ମହାପାତ୍ର। ଘର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନିଜ ପରିଚୟଟା କହିବାକୁ ପଡ଼ିବ।
ତୁ ମୋ ପରିଚୟ ଜାଣିନୁ? ମୁଁ ଆରବ ମହାପାତ୍ର ଭାଇ ଅରବିନ୍ଦ ମହାପାତ୍ରଙ୍କ ପୁଅ।
ଅରବିନ୍ଦ ମହାପାତ୍ରଙ୍କ ବଡ଼ ପୁଅଟା ଏବେ ଏବେ ମରିଗଲା। କେବଳ ତା ଡେଡ୍ ବଡିଟା ଏପର୍ଯ୍ୟନ୍ତ ମଶାଣିକି ଯିବାକୁ ବାକି ଅଛି।
କେଡ଼େ ଅମଣିଷଟା ବି ତୁ। ଭାଇଟା ନିଜ ଆଗରେ ଠିଆ ହୋଇଛି, ଅଥଚ ତୁ କହୁଛୁ ମରିଗଲା।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ଗୋଟାଏ ନୂଆ କାହାଣୀ ଲେଖିଦେଲ। କାଇଁ, ବାପା ମରିଯାଇଥିଲେ ତମର କଣଟା ଅସୁବିଧା ହେଇଥାନ୍ତା?
ବାପା କଣ ତୁ ଜାଣିନୁ ରେ ଆରବ? ତୁ ସେଇଦିନ ଜାଣିବୁ, ତୋ ପୁଅ ତତେ ଯୋଉଦିନ ବାପ ବୋଲି ଡାକିବ। ମୋରି ଆଖି ସାମ୍ନାରେ ମୋ ବାପାଙ୍କ ଜୀବନ ଚାଲି ଯାଇଥାନ୍ତା, ଆଉ ମୁଁ ନିଜକୁ ହିନ୍ଦୁ ହିନ୍ଦୁ କହି ବାପାଙ୍କ ଜୀବନ ବଞ୍ଚେଇଲି କେବଳ ଏ ଗଜଲ ମଥାରେ ସିନ୍ଦୁର। ତୁ ଜାଣିନୁ ରେ ଆରବ।
କିରେ, ଖାଲି ଗପ ଗୁରା ତ କହି ଯାଉଛୁ। ତୁ ଶୁଣୁ, ତୁ ମତେ ଜମା ଗପ କହନା। ଏଇଠି ଆରବ, ମୁଁ ଆସୁଛି। ଏ ବିଧର୍ମୀକୁ ଯଦି ଘର ଭିତରେ ରଖ, ସାମାଜିକ ବାଛନ୍ଦ ସାଙ୍ଗକୁ ହିନ୍ଦୁମାନଙ୍କର ଢେଲା ମାଡ଼ ଅନାନି ମରିବ ତମେ ଗୁଡାକ ଛଟପଟ ହେଇକି ମରିବ।
ଗଜଲ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତା ନହେଲେ ତତେ ତଣ୍ଟିଆ ମାରି ମୁଁ ଏ ଘରୁ ବାହାର କରିଦେବି।
ମୁଁ ଏଠିକି ନିଜ ଇଚ୍ଛାରେ ଆସିନି, ଜଗନ୍ନାଥ ମତେ ଏଠିକି ନେଇ ଆସିଛନ୍ତି। ଆଉ ଯଦି ଏ ଘରୁ ଯିବି ତାହେଲେ ତାଙ୍କରି ଇଚ୍ଛାରେ ଯିବି, ତମ ଇଚ୍ଛାରେ ନୁହେଁ।
ତାମାନେ ତୁ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କରୁନି, ବରଂ ଏ ଘରେ ରହିବା ପାଇଁ ମୁଁ ତମ ପାଖରେ ଅଳି କରୁଛି।
ଅବେ ଅଳି କଣ କରୁଛୁ?
ଗୋଡ଼ ତଳେ ପଡ଼ିଲେ ବି ତତେ ଏ ଘରେ ଜାଗା ମିଳିବନି।
ଏ ଘରେ ସିନା ଜାଗା ମିଳିବନି, ଏ ଘର କଣରେ ତ ଜାଗା ମିଳିବ।
ଇମ୍ପସିବଲ। ତମ ଛାଇ ପଡ଼ିଲେ ବି ପାପ ଲାଗିବ, ଆଉ ଏତେ ପାପ ଲାଗିବ ଯେ ଗଙ୍ଗା ବି ଧୋଇ ପାରିବନି।
ଛାଇରେ ପାପ ନଥାଏ ବୋହୂ, ଦେହରେ ବି ପାପ ନଥାଏ, ପାପ ଥାଏ କେବଳ ମନରେ। ଏ ଗଜଲ ମୁସଲମାନ ଝିଅ ହୋଇପାରେ, ହେଲେ ତା ମନଟା ଗଙ୍ଗା ଜଳ ପରି ପବିତ୍ର, ଯୋଉଥିପାଇଁ କି ତାକୁ ଏ ଘରେ ରହିବା ପାଇଁ ଅନୁମତି ମିଳୁ।
ଭାଇ,
କେବଳ ଏ ଘରେ ପାଇଁ ନୁହେଁ ଆଦେଶ ମହାପାତ୍ର, ଏ ଗାଁରେ ବି ରହିବା ପାଇଁ ତମକୁ ଅନୁମତି ମିଳିବ ନାହିଁ।
ଆରବ ବାବୁ, ଆପଣଙ୍କ ଘରେ ଚାକରାଣୀ ଅଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଚାକରାଣୀ ନାହାନ୍ତି ତାହେଲେ ମତେ ଏ ଘରେ ଚାକରାଣୀ ଭାବରେ ରଖିଦିଅନ୍ତୁ, ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ଆଚ୍ଛା, ତମେ ତାହେଲେ ଚାକରାଣୀର ନିଯୁକ୍ତି ଚାହୁଁଛ?
ହଁ, ଓଡ଼ିଆ ଘରର ସମସ୍ତେ ବୋହୂ ଓଡ଼ିଆ ଘରର ଚାକରାଣୀ ହବାକୁ ଇଚ୍ଛା କରନ୍ତି। ଶାଶୁ ଶ୍ୱଶୁରଙ୍କ ସେବା କରିବା, ସେମାନଙ୍କ ମନ ନେଇ ଚଳିବା ଓଡ଼ିଆ ଘରର ସଂସ୍କାର କୁହାଯାଏ। ଆଉ ସେଇ ସଂସ୍କାର ତାକୁ ଚାକରାଣୀ କରିଦିଏ, ଚାକରାଣୀ କରିଦିଏ।
ଥାଉ
ଆଉ ସ୍ୱାମୀଙ୍କ ଅଇଁଠା ଥାଳିରୁ ଖାଉ ଖାଉ, ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ପିଉ ପିଉ କେତେବେଳେ ତେ ଚାକରାଣୀ ଚାକିରିରୁ ନିଯୁକ୍ତି ମିଳିଯାଏ, ସେ କଥା ସିଏ ଜାଣିପାରେନି। ମୁଁ ଆଉ କିଛି ଚାହୁଁନି, କେବଳ ଏ ଘରେ ଚାକରାଣୀ ହେଇ ରହିବାକୁ ଚାହୁଁଛି।
ଥାଉ, ସେ ଚାକରାଣୀ ତୋତେ ଆଉ କୋଉଠି ମିଳିଯିବ, କିନ୍ତୁ ଏଠି ନୁହେଁ।
କାହିଁକି ନୁହେଁ?
କାହିଁକି ନା ତୁ ହଉଛୁ ଗୋଟେ ମୁସଲମାନ ଝିଅ।
ହଁ, ମୁସଲମାନ, ମୁସଲମାନ, ମୁସଲମାନ। ଡାକିଦିଅ ତମର ସେ ହିନ୍ଦୁ ଝିଅମାନଙ୍କୁ। ଗୀତାର କେତେ ଅଧ୍ୟାୟ, ରାମାୟଣ ମହାଭାରତ କେତେ ଖଣ୍ଡ, ରାମାୟଣ ମହାଭାରତର ରଚୟିତା କିଏ, ଯଦି ଏ କଥାଟା ସେମାନେ କହିଦେବେ ତାହେଲେ ମୁଁ ଏ ଘରୁ ଚାଲିଯିବି।
ଚୁପ୍ କର।
ରାମାୟଣ କଥା ପଚାରିଲେ ରାମଙ୍କ ଭାଇ ରାବଣକୁ କହନ୍ତି, ଆଉ ଭାଗବତ କଥା ପଚାରିଲେ ଅଭିମନ୍ୟୁ ଉତ୍ତରାର ଭଉଣୀ ବୋଲି କୁହାଯାଏ। ସେଇମାନେ ଯଦି ଏ ଘରେ ରହିପାରନ୍ତି ତାହେଲେ ମୋ ପରି ମୁସଲମାନ ଝିଅ ଏ ଘରେ ରହିପାରିବନି କାହିଁକି?
ଏ ଚୁପ୍ କର। ମତେ ରାମାୟଣ ଗୀତା ଭାଗବତ ନେଇକି ଯୁକ୍ତି କରିଲା, ସତେ ଯେମିତି ରାମାୟଣ ଗୀତା ଭାଗବତ ଇଏ ଲେଖିଦେଇଛି।
ନା, ମୁଁ ଲେଖିନି କି ତମେ ଲେଖିନ, ତଥାପି ତମ ପରି ଗୋଟେ ହିନ୍ଦୁ ଝିଅକୁ ଏ ମୁସଲମାନ ଔରତ ପଚାରୁଛି, କହିପାରିବେ ଗୀତା ଭାଗବତ କିଏ ଲେଖିଥିଲେ?
ହଟ୍।
ଯଦି ଏଇ ଛୋଟିଆ କଥାଟା କହିଦେବେ ତାହେଲେ ମତେ ଆଉ ଏ ଘରୁ ବାହାର କରିବା ଦରକାର ନାହିଁ, ଏ ଘରୁ ମୁଁ ଆପେ ଆପେ ଚାଲିଯିବି। କୁହ ରତି, କୁହ।
ଏଇ, ଆରେ ତମେ ଜାଣିଛ ଗୀତା ଭାଗବତ କିଏ ଲେଖିଛନ୍ତି? ଦେଖ, ମୁଁ ବି ଜାଣିନି। ନା ନା, ମୁଁ ଏ ବିଷୟରେ କହିପାରିବିନି, କିଛି କହିପାରିବିନି।
ଗୀତା ଲେଖିଥିଲେ ବ୍ୟାସ, ସତ୍ୟବତୀଙ୍କ ପୁଅ ବ୍ୟାସ। ଆଉ ଭାଗବତ ଲେଖିଥିଲେ ଅତି ବଡ଼ି ଜଗନ୍ନାଥ ଦାସ। ଏଇ ଟିକିଏ କଥା ଜାଣିନାହିଁ, ଅଥଚ ମଥାରେ ମେଞ୍ଚାଏ ସିନ୍ଦୁର ବୋଳି ହେଇ ନିଜକୁ ଓଡ଼ିଆ ଘରର ବୋହୂ ବୋଲି ଆଡଭାଇସ ଦଉଛି। ତମକୁ ଟିକେ ଲାଜ ଲାଗୁନି?
ଏଇ!
ଲାଜ ଲାଗୁନି ତମକୁ?
କଣ କହିଲା? ତୁ ମତେ ସର୍ଟର କରୁଛୁ? ତୋ ଏତେ ସାହସ? ଠିକ କରିଛି, ଯାହା କରିଛି ଏକଦମ ଠିକ କରିଛି। ହଁ।
ସହିପାରୁନ ଯଦି ନିଜ ସ୍ତ୍ରୀକି ନେଇ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୁହଁରେ ତକିଆ ପକେଇ ମାରିଦେବି, ଆଉ ସେତେବେଳେ ସ୍ତ୍ରୀ ମଲା ବୋଲି କହିବନି।
ଯେମିତି ହଉ, ଯୋଉ ପରିସ୍ଥିତିରେ ହଉ, ଗଜଲ ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ତ ବଡ ଭାଉଜ। ଆରେ, ତୁ ମୋ ଆଖି ସାମ୍ନାରେ ତାକୁ ମାରିଦବା କଥା କହୁଛୁ?
ହଁ, ମାରିଦେବି। କହିଲେ କଣ ନା ବଡ ଭାଉଜ। ଭାଇ ଯେତେବେଳେ ନାହିଁ, ଭାଉଜ ଆସିଲା କୋଉଠୁ?
ଭାଇ ନାହିଁ? କୁଆଡେ ଗଲା ଭାଇ?
ମରିଗଲା। ଏଇ ବିଚ୍ ରାସ୍ତାରେ ଛଟପଟ ହେଇ ମରିଗଲା।
କେଡ଼େ ଅମଣିଷ ତୁ! ଭାଇଟା ତୋ ଆଖି ସାମ୍ନାରେ ଠିଆ ହୋଇଛି, ତାକୁ ମାରିଦେବା କଥା କହୁଛୁ।
ଚାଲିଯାଅ ଆଦେଶ ମହାପାତ୍ର, ମୋ ଆଖି ସାମ୍ନାରୁ ଚାଲିଯାଅ, ତା ନହେଲେ ସତକୁ ସତ ତଣ୍ଟି ଚିପି ମାରିଦେବି। ବିଧର୍ମୀ, ପୁଣି ମୋ ଉପରକୁ ହାତ ଉଠେଇଲୁ।
ଓଡ଼ିଆରେ ଗୋଟିଏ କଥା ଅଛି ରେ ଆରବ, ବଡ ଭାଇ ବାପ ସମାନ। ହେଲେ ଏ କଥା ମିଛ କଥା। ତା ନ ହୋଇଥିଲେ ତୁ କଣ ମୋ ଉପରକୁ ହାତ ଉଠେଇଥାନ୍ତୁ, ଗୋଇଠା ମାରିଥାନ୍ତୁ?
ଆଉ କାହା ଉପରକୁ ହାତ ଉଠେଇବି ନ ଉଠେଇବି ସେ ଆଡଭାଇସ୍ ଦେବା ଦରକାର ନାହିଁ। ବରଂ ଆଉ କିଛି ଭୁଲ କରିବା ପୂର୍ବରୁ ମୋ ଆଖି ସାମ୍ନାରୁ ତମ ସ୍ତ୍ରୀ କି ନେଇ ଘରୁ ଚାଲିଯାଅ।
ଚାଲିଯିବି ରେ ଆରବ, ଚାଲିଯିବି। କେବଳ ବାପାଙ୍କୁ ଅପେକ୍ଷା କରିଛି। ବାପା ଯଦି ଆସି କହିବେ, ମୁଁ ଏ ଘର ଛାଡ଼ି ଚାଲିଯିବି। ବାପା, ଏଇ ଦେଖ ବାପା, ଏ ଆରବ କେମିତି ମତେ ଘରୁ ବାହାରି ଯିବା କଥା କହୁଛି। ତମେ କୁହ ବାପା, ଏ ଘର ତ ତାର ନୁହଁ, ଏ ଘର ତମର। କୁହ ବାପା, ମୁଁ ଏ ଘରୁ ବାହାରି ଯିବି?
ନାଇଁ ଆରବ, ଶୁଣ, ଏ ଆଦି ଦେଖିବ, ବାପା ଆସିଗଲେଣି ମାନେ ନିଶ୍ଚୟ ସେ ଆମକୁ ଏ ଘରେ ରଖିବେ। ଆମକୁ ଆଉ କେହି ବାହାର କରିପାରିବେନି। ଆରବ, ଆରତି, ଏସବୁ ସମସ୍ତେ ଚୁପ୍ ହେଇଯିବେ।
ବାପା, ଚୁପ୍ ହେଇଗଲ ଯେ, କହିଦଉନ, ଏ ଆରବଟାକୁ କହିଦିଅ ବାପା, ମୋ ହାତୀଟା କୁଆଡେ ଯିବନି, ସେ ଏଇଠି ରହିବ। ବାପା, କିଛି କହୁନ, କହିଦିଅ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ବିଲ, ବଣ, ପାହାଡ଼, ନଈ, ଗାଁ, ସହର ଡେଇଁ ଏତେ ଦୂରକୁ ଚାଲିଯା, ଯୋଉଠି ମୋ ପରି ଗୋଟେ ବାପା ନଥିବ, ଏ ଆରବ ପରି ଗୋଟେ ଭାଇ ନଥିବ।
କେତେ ଆଶା କରିଥିଲି ବାପା, ବାପା ଆସିବେ, ଗଜଲକୁ ଘର ଭିତରକୁ ନେବେ। ବାପା ଆସିଲେ ଯେ ପୁଅ ବୋହୂକୁ ନବା କଥା ତ ଦୂରରେ ଅଛି, ଏମିତି ଗୋଟାଏ କଥା କହିଦେଲେ ଯେ ଛାତିରୁ କଲିଜା ଖସି ପଡୁଛି। ବାପା, କେମିତି ବଦଳିଗଲ ବାପା? ତମକୁ ବଞ୍ଚେଇବା ପାଇଁ ପରା ମୋ ଜାତିଟା ନଷ୍ଟ କରିଦେଇଥିଲି।
ଆରେ, ଜାତିଟା ନଷ୍ଟ କରିବା ପାଇଁ ମୁଁ କଣ ତୋତେ କହିଥିଲି? ମୁଁ ମରିଯାଇଥିଲେ ତୋର କଣଟା ହେଇଯାଇଥାନ୍ତା? ଯେତେ ମନା କଲି, ଯେତେ ମନା କଲି, ତୁ ଜମା ଶୁଣିଲୁନୁ। ବାପାକୁ ବଞ୍ଚେଇବାକୁ ଯାଇ ଗଜଲଟାକୁ ବାହା ହେଇଗଲୁ। ରେ ପୁଅ, ଏ ବାପଟାକୁ ପରା ଏ ସମାଜଟା ବାଘ ଭଳିଆ ଜଗି ରହିଛି ରେ। ତତେ ଯଦି ମୁଁ ଏ ଘରେ ରଖିବି, ଏ ବାଘଟା ବଂଶ ସାରା ସମସ୍ତିକି ଖାଇଯିବ।
ବାସ୍ ବାପା ବାସ୍।
ତେଣୁ ମୁଁ ଚାହୁଁଛି ବାଘଟା ବଂଶ ସାରା ଖାଇବା ଆଗରୁ ସେ ବାଘଟା ତୋ ପରି ପୁଅକୁ ଖାଇଦଉ।
ବାପା, ଏ ଦୁନିଆ ଦି ଜଣ ବାପାକୁ ଦେଖିଲା। ଗୋଟିଏ ବାପ 1200 ବଢ଼େଇକୁ ବଞ୍ଚେଇବା ପାଇଁ ନିଜ ପୁଅଟାକୁ ସମୁଦ୍ର ମଝିକୁ ଠେଲି ଦେଇଥିଲା। ଆଉ ଗୋଟିଏ ବାପ ନିଜ ପରିବାରକୁ ବଞ୍ଚେଇବା ପାଇଁ ନିଜ ପୁଅଟାକୁ ବାଘ ପାଟିରେ ଦେଇଦେଲା। ମୁଁ ଆଉ କିଛି ଚାହୁଁନି ବାପା, ମୁଁ ଖାଲି ଏତିକି ଚାହୁଁଛି ସବୁ ଜନ୍ମରେ ମତେ ତମ ପରି ପୁଅ ମିଳୁ, ଯିଏ ଦରକାର ଆସିଲେ ତା ପୁଅଟାକୁ ବାଘ ପାଟିରେ ଦେଇଦବ। ଯାଉଛି ବାପା, ତମ ଦୁନିଆ ତମର, ମୋ ଦୁନିଆ ମୋର। ତମେ ଜଗନ୍ନାଥଙ୍କ ଗାଁରେ ଖୁସିରେ ରୁହ ବାପା, ମୋ ଆଲ୍ଲାଙ୍କ ଗାଁକୁ ଯାଉଛି।
ଯାଉଛୁ ଯାଉଛୁ କହୁଛୁ, ଯାଉନୁ କାହିଁକି? କାହିଁକି ଯାଉନୁ? ହାତ ଗୋଡ଼ ଅଛି, ଝୁମ୍ପୁଟେ କରି କୋଉଠି ରହିଛୁ, ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିପାରିବୁନି? ଯାରେ ପୁଅ, ମୋ ସାମ୍ନାରେ ତୁ ବହୁତ ଦୂର ଚାଲିଯା। ତୁ ଗଲା ପରେ ମୁଁ ଏ ଘରଟାକୁ, ମୋ ଘରଟାକୁ ଭଲକି ଗୋବର ପାଣିରେ ସଫା କରିଦେବି। ସଫା କରିଦେବି। ଯା, ବହୁତ ଦୂରକୁ ଚାଲିଯା, ବହୁତ ଦୂରକୁ ଚାଲିଯା।
ଏ ଗଜଲ।
ହଁ ଶୁଣୁ, ମୁଁ ମରିଗଲେ ଯଦି ଆରବଟା ମୋ ମୁହଁରେ ନିଆଁ ଦେବା ପାଇଁ ତତେ ନ ଡାକିବ, ତୁ ଦୁଃଖ କରିବୁନି ରେ ପୁଅ। ତୁ ଯୋଉଠି ଥା ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ଆତ୍ମାଟା ଶାନ୍ତି ହେଇଯିବ। ଏଥର ଯା, ଯା ରେ ପୁଅ, ବହୁତ ଦୂରକୁ ଚାଲିଯା।
ଚାଲି ଯାଉଛି ବାପା, କେତେବେଳେ ଯେ କଣ ଘଟିବ ସେ କଥା କିଏ କହିବ? ତମେ ଥାଉ ଥାଉ ଯଦି ମୁଁ ଚାଲିଗଲି, କାହାରି ଆଗରେ କହିବନି ବଡ ପୁଅଟା ମରିଗଲା ବୋଲି। ସମସ୍ତଙ୍କୁ କହିଦବ ଏ ବିଧର୍ମୀ କଳା ପାହାଡଟା ସବୁଦିନ ପାଇଁ ମରିଗଲା। ଏ ଗଜଲ, ଆମର ଫେରିବାର ସମୟ ହେଲା।
ହାତୀ,
ଗଜଲ, ଯା, ବାପାକୁ ମୁଣ୍ଡିଆ ମାରିବ ଯା।
ଯିବା ତ ନିଶ୍ଚୟ, ହେଲେ ଗଲାବେଳେ ଗୋଟାଏ କଥା ମନେ ପକେଇ ଦଉଛି ବାପା। ଶ୍ରୀମନ୍ଦିର ପ୍ରତିଷ୍ଠା ବେଳେ ଜଗନ୍ନାଥ ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନକୁ ବର ମାଗିବାକୁ କହିଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ବଂଶରେ କେହି ନ ରହୁ, ଆଉ ଗୁଣ୍ଡିଚା କହିଲେ ମୋ ପିଲାମାନେ ତମର ସେବା କରନ୍ତୁ। ଏକଥା କହିବାର ମାନେ ହେଲା ଆପଣ ଆପଣଙ୍କ ପୁଅକୁ ବାଘ ମୁହଁରେ ପକେଇ ଦେଲେ, ପକେଇ ଦେଲେ ଆପଣ। ବୋହୂ ଏବେ ଅହ୍ୟ ସୁଲକ୍ଷଣୀ ହବାକୁ ଚାହୁଁଛି ବାପା। ଥରୁଟିଏ ତମେ ତଥାସ୍ତୁ କରିଦିଅ, ମୁଁ ଅୟ ସୁଲକ୍ଷଣୀ ଏଇ ମଶାଣିକୁ ଚାଲିଯିବି ବାପା।
ଘରେ ଘରେ କୁଣିଆ ନା ନାନୀ କି ଗହନ ନିଦ। ଆଲେ ଆଖିରୁ ଆଉ ସେ ଗଜ ମୁକୁତା ଝରାନା।
ଯା ହାତ ଧରି ଏ ଘର ଭିତରକୁ ଆସିଛୁ, ତାରି ହାତ ଧରି ଏ ଘର ଭିତରୁ ଚାଲିଯା। ଆବେ ଯା।
ଚାଲିଯିବୁ ରେ ଆରବ, ବାପା ଯେତେବେଳେ କହିସାରିଲେଣି ନିଶ୍ଚୟ ଚାଲିଯିବୁ।
ଆରେ ତୁ ଯାଉନୁ କାହିଁକି? କାହିଁକି ଯାଉନୁ? ବାରମ୍ବାର କହିବା, ତୁ ମୋ ଆଖି ସାମ୍ନାରୁ ବହୁତ ଦୂରକୁ ଚାଲିଯା, ବହୁତ ଦୂରକୁ ଚାଲିଯା।
ଯାଉଛି ବାପା, ତମେ ତମ ଆଲ୍ଲା ଜଗନ୍ନାଥଙ୍କ ଗାଁରେ ଖୁସିରେ ରୁହ, ମୁଁ ଆଲ୍ଲାଙ୍କ ଗାଁକୁ ଯାଉଛି।
ରକତର ରଙ୍ଗ ଯଦି ଏକା ହେଇଗଲା, କିଏ ବା କେମିତି କୁହ କାହିଁକି ଲେଖିଲା? ଆମ ଗାଁ ପଣ୍ଡିତ ନା ତମ ଗାଁ ମୋଲା, କାହିଁକି ଲେଖିଲା କୁହ, କାହିଁକି ଲେଖିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା। ପ୍ରେମ ଯଦି ଈଶ୍ୱରଙ୍କ ନୁହେଁ ମହାଦାନ, ପ୍ରେମ ପାଖେ ଜାତି ଧର୍ମ ସବୁ ତ ସମାନ। ରକତର ରଙ୍ଗ ପରି ସିନ୍ଦୁର ନାଲି, ଓଠ ସାଥେ ଓଢ଼ଣୀ ତୋ ଆଖି କୋଳା କୋଳି, ତଥାପି ସନ୍ଦେହ ଜାଲ କିଏ ବୁଣି ଦେଲା, କିଏ ସେ ବୁଣିଲା କୁହ, କିଏ ସେ ବୁଣିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ।
କାହିଁକି ତମେ ମତେ ଉଠାଇ ଆଣିଛ କୁହ? କାହିଁକି ତମେ ମତେ ଉଠାଇ ଆଣିଛ?
ବାଘ, ତୋରି ପାଇଁ ମୋ ଗୁଲଜାରଟା ଅନ୍ଧ ହୋଇଗଲା। ମୁଁ ବର୍ବାଦ କରିଦେବି, ବଦନାମ କରିଦେବି ତତେ।
ନାଇଁ ନାଇଁ, ଦେଖ,
ଆ କହୁଛି, ଆ କହୁଛି,
ନାଇଁ ନାଇଁ, ତମେ ସେ ଭୁଲ କରନି। ଦେଖ, ଦୟାକରି
ଆ କହୁଛି, ଆ କହୁଛି।
ମୁଁ ଯିବିନି।
ଏତେ ରାତିରେ ତମେ କୁଆଡ଼େ ରିପୋର୍ଟର?
ନ୍ୟୁଜ୍ ସଂଗ୍ରହ କରିବାକୁ ଆସିଥିଲି। ତା ଛଡ଼ା ଗୋଟେ ରିପୋର୍ଟରର ଦିନ ରାତି କାମ କିଛି ନଥାଏ। ଖବର ଛାପିବା ପାଇଁ ତାକୁ ଖବର ପଛରେ ଦୌଡ଼ିବାକୁ ପଡ଼ିଥାଏ।
ତମେ କୋଉ ଖବର ପଛରେ ଦୌଡୁଛ?
ଏଇ ଟିକେ ଆଗରୁ ତମେ ଯାହାକୁ ଉଠେଇ ନେଇ ଆସିଥିଲ, ମୁଁ ତାରି ଖବର ନେବାକୁ ଆସୁଛି।
ଏ ବେକାର କଥା ବନ୍ଦ କର। ମୁଁ ସଞ୍ଜବେଳୁ ଘରୁ ବାହାରକୁ ବାହାରିନି।
ମୁଁ କିନ୍ତୁ ତମ ଗାଡ଼ିକୁ ଦେଖିଛି। ମୁଁ ବାଇକରେ ଆସିଲା ବେଳେ ତମ କାର ମତେ କ୍ରସ୍ କଲା, ଆଉ ସେ ଗାଡ଼ି ଭିତରୁ ଗୋଟେ ଲେଡିଜଙ୍କ ଚିତ୍କାର ଶୁଭୁଥିଲା। କୁହ ସେ କିଏ, କ'ଣ ପାଇଁ ତାକୁ ଉଠାଇ ଆଣିଛ?
ମତେ ବିରକ୍ତ କରନା ରିପୋର୍ଟର। କହିଲି ପରା ସଞ୍ଜବେଳେ ମୁଁ ଘରୁ ବାହାରକୁ ବାହାରିନି, ତାପରେ ମତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛୁ।
ତା ମାନେ ତମ ଘରେ କେହି ଲେଡିଜ ନାହିଁ?
ଅଛନ୍ତି, ମୋ ବେହେନ ଅଛି, ସାଧି କରି ଶ୍ୱଶୁରାଲ ଯାଇଥିଲା, କିଛି ପ୍ରୋବ୍ଲେମ ଅଛି ଚାଲି ଆସିଛି, ତା ବ୍ୟତୀତ ଆଉ କେହି ନାହାନ୍ତି।
ଠିକ ଅଛି, ମୋ ଆଖି ତାହେଲେ କ'ଣ ଭୁଲ ଦେଖିଛି। ଫେରି ଯାଉଛି, ହେଲେ ଯିବା ପୂର୍ବରୁ ତମକୁ ଆଡଭାଇସ୍ କରି ଯାଉଛି ଗୁଲାମ ଭାଇ, ଭୁଲ ରାସ୍ତାରୁ ଫେରି ଆସ, ନହେଲେ କେତେବେଳେ ଫ୍ରଣ୍ଟ ପେଜର ନ୍ୟୁଜ୍ ହୋଇଯିବ।
ଏ ଚୁପଚାପ ଫେରିଯା, ନହେଲେ ତୋର ଏମିତି ହାଲତ କରିବି କଲମ ଧରିବା ଭୁଲିଯିବ।
ଥାଉ, ଏମିତି ଧମକ ଦେଲେ ଭାବିଛ ମୁଁ ଭୟ କରିଯିବି? ଗୋଟେ ସାଧାରଣ ଲୋକ ଯେତେବେଳେ ଘରୁ ବାହାରେ ତା ଜୀବନକୁ ଘରେ ରଖି ଆସିଥାଏ, ହେଲେ ଜଣେ ସାମ୍ବାଦିକ ତା ଜୀବନକୁ ସାଙ୍ଗରେ ଧରି ବୁଲେ, ମରିବାକୁ ତାର ଭୟ ନଥାଏ। ଆସୁଛି ଗୁଲାମ ଅଲି, ସମୟ ଆସିଲେ ଦେଖାହବ।
ଆରେ ଯା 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 ଯା, ମୁଁ ବି ଅପେକ୍ଷା କଲି ସେଇଦିନକୁ, ଦେଖିବି ମତେ ତୁ କେମିତି ଖବର ବନଉଛୁ।
କାହିଁକି ତମେ ମତେ ଏଠି ଅଟକାଇ ରଖିଛ? କାହିଁକି କୁହ, କଣ ପାଇଁ ତମେ ମୋର ଏତେ ବଡ଼ ସର୍ବନାଶ କରିବାକୁ ଯାଉଛ?
ତୁ ମୋ ଗୁଲଜାର ହଲୁନି ମାନେ ମୁଁ ଆଉ କାହାର ହବାକୁ ଦେବି, ବର୍ବାଦ କରିଦେବି ତତେ, ବଦନାମ କରିଦେବି ତତେ।
ନାଇଁ, ମୋ ଜୀବନଟାକୁ ନଷ୍ଟ କରିଦେଲେ କି ଲାଭ ପାଇବ ତମେ? କଣ ମିଳିବ ତମକୁ?
ମୁଁ ଯଦି ଠିକ ପ୍ରଶ୍ନ ତତେ ସେଇ ପଚାର,
ମାନେ
ମୋ ଗୁଲଜାରଟା ଲଭ ଥିଲା ବୋଲି ତତେ ସେ ଆଶ୍ରୟ ଦେଇଥିଲା, ହେଲେ କଣ ଦେଲୁ ତାକୁ? କଣ ଦେଲା ତୋ ଅପା? ବରଂ ଯାଇ ଧୋକା ଆଉ ଧୋକା। ଲାଇଫଟା ଭାଇର ଲାଇଫଟା ବର୍ବାଦ କରିଦେଲା ପରେ ତମକୁ ଯାହା ମିଳିଲା, ତୋ ଲାଇଫଟା ବର୍ବାଦ କରିଦେଲା ପରେ ମତେ ଠିକ ସେଇଆ ମିଳିବ।
ନାଇଁ, ମୁଁ ମାନୁଛି ମୋ ଅପୁ ଭୁଲ କରିଛନ୍ତି, ହେଲେ ମୋ ଅପୁଙ୍କ ପାଇଁ ମୁଁ କାହିଁ ଶାସ୍ତି ପାଇବି? ଦେଖନ୍ତୁ, ମୁଁ ସତ କହୁଛି, ଏବେ ବି ମୋ ଗୁଲଜାରକୁ ମୁଁ ଅପେକ୍ଷା କରିଛି। ମୋ ଗୁଲଜାର ଫେରି ଆସିଲେ ମୁଁ ତାକୁ ସାଦେଇ କରେଇବି।
ଆବେ ଝୁଟ କହୁଛୁ ତୁ, ମୋ ପାଖରୁ ଖସିଯିବା ପାଇଁ ତୁ ମତେ ଝୁଟ କହୁଛୁ, ହେଲେ କିଛି ଫରକ ପଡ଼ିବନି।
ରାତି ବଢୁଛି, ଭୋକ ବି ବଢୁଛି। ଆରେ ଆ କହୁଛି।
ମତେ ବିଶ୍ୱାସ କର, ଏବେ ବି ମୋ ଗୁଲଜାରକୁ ମୁଁ ସେତିକି ଭଲ ପାଏ। ମୁଁ ତାକୁ ସାଥୀ କରିବାକୁ ଚାହେଁ। ଏବେ ବି ମୁଁ ତାକୁ ଅପେକ୍ଷା କରିଛି, ଅପେକ୍ଷା କରିଛି ମୁଁ।
ଆରେ ମୋ ଗୁଲଜାରଟା ଜିନ୍ଦା ଅଛି କି ନାହିଁ ସନ୍ଦେହ। କୁଆଡେ ଗଲା, କଣ କଲା, କିଛି ଖବର ନାହିଁ କି ଅନ୍ତର ନାହିଁ। ସେ ଚାଲିଯିବା ପରେ ତୁ କଣ ଇନ୍ତଜାର କରିଛୁ? ଆରେ କଣ ପାଇଁ ଇନ୍ତଜାର କରୁଛୁ? ତତେ ତ ସେ ଆଖି ଦେଇ ଛାଡ଼ିଛି ନା, ତାକୁ ଇନ୍ତଜାର କରୁଛୁ କଣ ତା କଲିଜା ମାଗିବୁ?
ନାହିଁ,
ଆରେ
ବିଶ୍ୱାସ କର, ମୁଁ ଆଉ କେବେ ତାକୁ କିଛି ବି ମାଗିବିନି। କେବଳ ଏତିକି କହିବି, ହେ ଗୁଲଜାର, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ସାଥୀ କରିବାକୁ ଚାହେଁ, ସାଥୀ କରିବାକୁ ଚାହେଁ ମୁଁ।
କିଛି ଫରକ ପଡ଼ିବ, କିଛି ଫରକ ପଡ଼ିବ।
ନାହିଁ।
ଭୋକ ବଢୁଛି, ରାତି ବି ବଢୁଛି। ଆ କହୁଛି।
ନାହିଁ, ତମେ ସେମିତି କରନି।
ଆ।
ସେମିତି କଲେ ଆଲ୍ଲା ତମକୁ କେବେ ବି ମାଫ କରିବେନି।
ମତେ ଆଲ୍ଲା ମାଫ କରୁ କି ନ କରୁ, ମୋର କିନ୍ତୁ ତୋ ଦେହଟା ଦରକାର।
ନାହିଁ।
ଅତର ପକାଇ ବୁଲୁଥିଲୁ ପାର୍କ ଭିତରେ ମଜା ନେଲା ବେଳେ, ରାସ୍ତା କଡ଼ରେ ଗୁପଚୁପ ଖାଇଲା ବେଳେ ମହ ମହ ହେଇ ବାସୁଥିଲୁ। ବାସିବାର ସମୟ ସରିଗଲା ଇଶା,
ଛାଡ଼ କହୁଛି,
ଏବେ ଖାଲି ଗନ୍ଧାଇବ।
ଭଲରେ କହୁଛି, ମୋ ପାଖକୁ ଆସେ, ତା ନହେଲେ ପରିସ୍ଥିତି କିଛି ବି ଠିକ ହବନି।
ତା ଶଳା ଜମା ମାନୁନି ଆଉ କାହିଁକି ହବ ଆସୁନି। ହେଇ ହେ, ରାତି ବଢୁଛି ଆରେ କଣ? ଆ କହୁଛେ
ମୁଁ ପଛେ ମରିଯିବି, ହେଲେ ମୋ ଦେହଟା ତତେ କେବେ ବି ମିଳିବନି। ଆଉ ଯଦି ମିଳିବ ତାହେଲେ ମୋ ଶବ ହିଁ ତତେ ମିଳିପାରେ।
ପଞ୍ଜା ବସେଇ ଦେଲୁ। ମୁଁ ତତେ ଏତେ ସହଜରେ ମରିବାକୁ ଦେବି? ମରିବା ଆଗରୁ ତତେ ମୁଁ ବାରମ୍ବାର ମାରିଦେବି,
ନାଇଁ, ତମେ ସେ ଭୁଲ କରନି।
ଜିନ୍ଦା ଲାଶ ବନେଇଦେବି ତତେ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ି ଦିଅ।
ଆରେ ଯା ଶଳା, ମୁଡଟା ପୁରା ଚେଞ୍ଜ ହେଇଗଲା। ଠାସ୍। ମୁଁ 10 ମିନିଟ୍ ଭିତରେ କାଉଣ୍ଟର ଫେରିବି, ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଦେବ।
କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ। ଏଇଟା ଘର ନୁହଁ, ଏଇଟା ଗୋଟେ ମଶାଣି ଭୂଇଁ। ଆଉ ଏଇଟା ମଣିଷ ନୁହଁ, ଏଇଟା ଗୋଟେ ମଣିଷ ରୂପୀ ରାକ୍ଷସ। କେମିତି ଯିବି ମୁଁ ଏଠୁ? କିଏ ମତେ ଉଦ୍ଧାର କରିବ?
ମୁଁ ତମକୁ ଉଦ୍ଧାର କରିବି।
ତମେ
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଆରେ ମତେ ଏମିତି ଚାହିଁଛ କଣ? ଏଠି ଯାହା ସବୁ ଘଟିବ ସେ ସବୁକୁ ମୁଁ ସାମ୍ନା କରିବି।
କେମିତି ସାମ୍ନା କରିବ ତମେ? ସେ ଗୋଟେ ଝଡ଼, ଆଉ ତମେ ତା ଆଗରେ ଶୁଖିଲା ପତ୍ର ପରି ଭାସି ଯିବ।
ଓହୋ, ତମର ମୋ କଥା ଚିନ୍ତା କରିବା ଆଦୌ ଦରକାର ନାହିଁ। ତମେ ଭିତରକୁ ଯାଅ, ଏବେ ଆସି ଭାଇ ପହଞ୍ଚିଯିବେ। ଆରେ ଯାଅ କହୁଛେ, ଆରେ ଯାଅ,
ଠିକ ଅଛି, ମୁଁ ଘର ଭିତରକୁ ଯାଉଛି।
ଯାଅ।
ଏମିତି ମଣିଷ ଯେ କେବଳ ଭୁଲରେ ଭୁଲରେ ଜୀବନଟା କଟିଗଲା। ପିଲାଟି ଦିନରୁ ମଣିଷ କରିବା ପାଇଁ ତାକୁ ଅନେକ ବୁଝେଇଛି, ହେଲେ ସେ ଜମା ବୁଝିଲାନି। ହେଲେ ଆଉ ଥରେ ଆଜି ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ହେ ଆଲ୍ଲା, ମୁଁ ଠିକ କରୁଛି କି ଭୁଲ କରୁଛି ମୁଁ ଜାଣେନି। ଯଦି ଏମିତି କରି ମୁଁ ଭୁଲ କରୁଥାଏ, ତାହେଲେ ତମେ ମତେ ମାଫ କରିଦବ ଆଲ୍ଲା, ମତେ ତମେ ମାଫ କରିଦବ।
ଶଳା କରେଣ୍ଟଟା ଏତିକି ବେଳେ ଚାଲି ଯାଇଛି। ହଁ ମ୍ୟାଡ଼ାମ, ପୁରା ଚୁପଚାପ ହୋଇ ବସି ପଡ଼ିଛ। ଏଇ ଟିକେ ପୂର୍ବରୁ ଯୋଉ ଚିଡ଼ିଆ ଫଟଫଟ ହେଇ ଉଡୁଥିଲା, ଏବେ କଣ ଚୁପଚାପ ହେଇ ବସିଛି? ଓ, ମୋ କଥାରେ ବୋଧେ ରାଜି ହୋଇଯାଇଛ। ଏ ରାଜି ହୋଇକି ପୁରା ବ୍ୟସ୍ତ ହେଉଥିବ ଆଉ। ହଁ, ହବନି କେମିତି? ହଁ ମ୍ୟାଡ଼ାମ, ମୁଁ ଖାଲି କହି ଚାଲିଛି, ତମେ ପୁରା ନୀରବ, ଖାଲି ଭାଲୁକୁଣୁ ହୋଇ ଢାଙ୍କି ଢୁଙ୍କି ହୋଇ ବସି ପଇଲେ। ନା, ଓଢ଼ଣା ଖୋଲୁନୁ। ଆବେ ଖୋଲ ସେ ଓଢ଼ଣା। ଆରେ ମୁଁ ପଚାରୁଛି ପରା, ଆବେ ଖୋଲ। ଏ ଗଜଲ! ଏମିତି ଅବସ୍ଥାରେ ଆସିବା ପୂର୍ବରୁ ତୁ ମରି ପାରିଲୁନି। ତୁ ମରି ଯାଇଥିଲେ ମୁଁ ଖୁସି ହୋଇଥାନ୍ତି। ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ହେଉଛି।
କାହିଁକି କଷ୍ଟ ଲାଗୁଛି ଲୋ ଭାଇ? ତୋର ପରା ଦେହ ଦରକାର। ଆରେ ସେ ଦେହ ଆଉ ଏ ଦେହ ଭିତରେ ଫରକ କଣ ଲୋ ଭାଇ? ସିଏ ସୁନ୍ଦରୀ ହେଲେ ମୁଁ କଣ ଅସୁନ୍ଦରୀ? ଫରକ କେବଳ ଏତିକି, ଈଶା ଜାଗାରେ ଆଜି ଗଜଲ ଠିଆ ହେଇଛି ଲୋ ଭାଇ। ଆଲୋ ଭାଇ, ତୁ ମୋ ଦେହଟାକୁ ନେଇ ମନ ଇଚ୍ଛା ଫୁର୍ତ୍ତି।
ଏ ଗଜଲ!
ଆଲୋ ଭାଇ,
ବନ୍ଦ କର ଗଜଲ, ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ମୁଁ ମରିବାକୁ ଚାହେଁ ଲୋ ଭାଇ, ହେଲେ ତା ପୂର୍ବରୁ ଏ ଦେହଟାକୁ ତମକୁ ଦେଇ ଖୁସି କରିବାକୁ ଚାହୁଁଛି। ମୁଁ ତତେ କଥା ଦଉଛି ଲୋ ଭାଇ, ତୁ ମନ ଖୁସି ହେବା ପର୍ଯ୍ୟନ୍ତ ମୋ ଦେହଟାକୁ ତତେ ସମର୍ପିତ।
ଏ ଆଲ୍ଲା!
ତୁ ମୋ ଦେହଟାକୁ ଯେମିତି ଛୁଇଁବୁ, ମୁଁ ଥରେ ବି ହେଲେ ଆପତ୍ତି କରିବିନି ଲୋ ଭାଇ, ଆପତ୍ତି କରିବିନି ମୁଁ। ଭାଇ, ଏଇ କେଇ ଦିନ ହେଲା ତମେ ଈଶା ସାଙ୍ଗରେ ତମର ଦେଖା ହେଇଛି, ହେଲେ ଏଇ କେଇ ଦିନ ଭିତରେ ତା ଦେହ ଉପରେ ତମର ଲୋଭ ହେଲା। ଆଉ ମତେ ତ ତମେ ପିଲାଟି ଦିନରୁ ଦେଖୁଛ, ମୋ ଦେହ ଉପରେ ତୋର କଣ?
ଲୋଭ ନାହିଁ।
ଏ ବନ୍ଦ କର ଗଜଲ, ବନ୍ଦ କର।
ଓ, ମୁଁ ତୋ ଭଉଣୀ ବୋଲି ତୁ ମତେ ଦେହ ମାଗି ପାରୁନଥିଲୁ ନା?
ଏ ଗଜଲ,
ହଁ, କେମିତି ମାଗିଥାନ୍ତୁ? କାହିଁକି ନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହା ମାଗିଛି ତୁ ମତେ ଆଣି ଦେଇଛୁ, ସବୁ ଇଚ୍ଛା ମୋର ତୁ ପୂରଣ କରିଛୁ। ସେଇଥିପାଇଁ ଏ ଦେହ ମାଗିବାକୁ ତତେ ଲାଜ ଲାଗିଲା ନା? ହେଲେ ଆଜି ମୋର ଆଉ ଲାଜ ନାହିଁ ଲୋ ଭାଇ। କାହିଁକି ଲାଜ କରିବି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଭାଇ ମୋ ସବୁ ଇଚ୍ଛା ପୂରଣ କରିଛନ୍ତି, ମତେ ସବୁ କିଛି ଆଣି ଦେଇଛନ୍ତି। ହେଲେ ମୋର ତ କିଛି ଦବାର ଅଛି ନା? ହେଲେ ଏ ଦେଲା ଭଳି ଜିନିଷ ମୋ ପାଖରେ କିଛି ନାହିଁ ଲୋ ଭାଇ। ସେଇଥିପାଇଁ ଏ ଦେହଟାକୁ ତତେ ଦେଇଦେଲି।
ଏ ଗଜଲ, ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ନହେଲେ ମୁଁ କୁଆଡ଼େ ପଳେଇବି, ମୋ ମୁହଁ ଆଉ ଦେଖିବାକୁ ପାଇବୁନି।
ହେ ଭାଇ,
କହିଲୁ ଗଜଲ, ତୁ ଯେତେବେଳେ ଏଡ଼ିକିଟିଏ ହୋଇଥିଲୁ, ହିଙ୍ଗୁଳା ଦେହରେ ବସ୍ତିରେ ବୁଲିଲା ବେଳେ କାଳେ କାହା ନଜର ପଡ଼ିଯିବ, ମୁଁ ତତେ ଏଠି ଘର ଭିତରେ ସାଉତୁଥିଲି। ଆରେ ଆଜି ତୁ ଏଡ଼ୁଟିରୁ ଏଡ଼େ ବଡ଼ ହେଇଛୁ, ଏ ଅବସ୍ଥାରେ ମୁଁ ତୋ ଉପରେ ନଜର ପକେଇ ପାରିବି?
ହେ ଭାଇ,
ଏ ଗଜଲ,
ପିଲାଟି ଦିନରେ ଆମେ ଚକୁଳି ପିଠା କରି ତତେ ଖାଇବାକୁ ଡାକିଲେ ତୁ ପରା ବସ୍ତି ଭିତରୁ ଚକୁଳି ପିଠା ଖାଇବା ପାଇଁ ଦୌଡ଼ି ଆସୁଥିଲୁ। ହେଲେ ଭାଇ, ଆମର ଚକୁଳି ପିଠା ସୁଆଦ ଠାରୁ ମୋର ଦେହର ସୁଆଦ ବେଶୀ ଭଲ ଲାଗିବ ଲୋ ଭାଇ।
ଏ ଗଜଲ,
ଆଲୋ ଭାଇ, ଆ ତତେ ତ ଗଜଲ ଅପେକ୍ଷା କରିଛି। ଆଲୋ ଭାଇ, ତୁ
ଆରେ ଗଜଲ, ତୋରି ପାଇଁ ଆଜି ଏ ଜାନୁଆରଟାର ରାତି ପାଇଁ ସକାଳ ହେଲା। ଏ ଦୁନିଆର ସମସ୍ତେ ଶୁଣ, ଆଜିଠାରୁ ଯେତେ ଏ ଦୁନିଆର ଯେତେ ଝିଅ ସମସ୍ତେ ହଉଛନ୍ତି ମୋର ଭଉଣୀ, ଏ ଗୁଲାମ ଅଲିର ଭଉଣୀ।
ଗଜଲ, ଧନ୍ୟବାଦ। କେବଳ ତମରି ପାଇଁ ସେ ଆଜି ନୂଆ ଜନ୍ମ ପାଇଲେ।
ତୁ ଆଜି ଏ ଘରକୁ ନ ଆସିଥିଲେ ମୋ ଗଜଲଟା ବେଶରମ ହେଇନଥାନ୍ତା ବେହେନ। ମୁଁ ତ ମନରେ ବହୁତ କଷ୍ଟ ଦେଇଛି, ମତେ ମାଫ କରିଦେ ବେହେନ।
ନାଇଁ ଭାଇ, ତମେ ଆଉ ଦୁଃଖ କରନି। ତମେ ଭଲ ମଣିଷ ହେଇଯାଇଛ, ସେତିକି ମୋ ପାଇଁ ବହୁତ ଭଲର କଥା। ଆଲ୍ଲାଙ୍କୁ ତ ମୁଁ ଶୁକ୍ରିୟା କରୁଛି, ତମ ଭଳି ଜାନୁଆରକୁ ସେ ମଣିଷ କରିଦେଇଛନ୍ତି।
ଏ ଭାଇ, ଆରେ ଏତେ ରାତି ପର୍ଯ୍ୟନ୍ତ କବାଟ ଖୋଲା ଅଛି କାହିଁକି? ତାମାନେ କଣ?
ଭାଇ,
କିଏ ତମେ?
ତମେ ମତେ ଚିହ୍ନି ପାରୁନ, ତମ ଈଶାକୁ ଚିହ୍ନି ପାରୁନ ତମେ।
ଇଶା? ଆରେ ତମେ ଏଠି କେମିତି ଆସିଲ ଇଶା?
ଆଲ୍ଲା ମେହେରବାନ,
ବୋଧହୁଏ ତମ ସହିତ ଦେଖା ହବା ପାଇଁ ମୋ ଭାଗ୍ୟ ମତେ ଏଠିକି ନେଇ ଆସିଛି।
ଆଲ୍ଲା ମେହେରବାନ। ଆଲ୍ଲା ତୁମ ଦୁହିଁକୁ ଠିକ ସମୟରେ ଭେଟ କରିଦେଇଛନ୍ତି।
ଭାଇ,
ଆରେ ତୁ ଇଶାକୁ ସାଦି କର, ମୁଁ ଦେଖିବି କୋଉ ଆକବର ଅଲି ମୋର କଣ କରିବ। ଏ ଦୁନିଆଟା ପୁରା ଏକ ହେଇଗଲେ ବି ତମ ଦୁହିଁକୁ କେହି ଅଲଗା କରିପାରିବେ। ଇଶା ଆଜିଠାରୁ ତୋର।
ଭାଇ।
ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା, ଏଇ କଥାଟା ଅଧିକାଂଶ ହିନ୍ଦୁ ମୁସଲମାନ ମାନଙ୍କର ଗୋଟା ମାନିଆ ହେଇଗଲାଣି। ଏଇ ସବୁ ମୂଳରେ ସେଇ ଶଳା ଆଦି। ଦେଖୁନ, ଗୋଟା ମୁସଲମାନ ଟୋକିଟାକୁ ବାହା ହେଇ ପଡ଼ିଲା ଶଳା। ମୁଁ ଯେତେ ଆଲ୍ଲା ଜଗନ୍ନାଥ ଭିତରେ କଳି ଲଗେଇବାରେ ସୃଷ୍ଟି, ସେ ଶଳା ଯୋଡ଼ିବାରେ ଶ୍ରେଷ୍ଠି। ଆଉ
ସେ ଯେତେ ଯୋଡୁଛି ଯୋଡୁ, ଏ ହରି ବୋଲ ପୁଅ ହାରାମି ଚାହିଁଲେ 10 ମିନିଟରେ ସବୁ ଛିଣ୍ଡେଇ ଦବ।
ଏ ହାରାମି, କିରେ, ତତେ ମୁଁ ବାରମ୍ବାର ମନା କଲି, ଆଗକୁ ଇଲେକ୍ସନ, ତୁ ଏ ବଡ଼ ସିଂହାର ବେଶ ଜମା ନବୁନି। ତୋର ସକାଳେ ସନ୍ଧ୍ୟାରେ ସେଇ ଗୋଟାଏ ବେଶ।
କଣ କରିବି ବାବା, ଏ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଅଭ୍ୟାସଟା ଜମା ଛାଡ଼ି ପାରୁନି। ତା ଛଡା ହରିବୋଲ ମହାନ୍ତିର ପୁଅ ମୁଁ, ଦିନକୁ 10 ଥର ପିଇଲେ ମୋର କଣ୍ଟା ବାସିଯିବ।
ଚୁପେ ଅନାନି, ହାରି ହାରିକି ମୋର ଅବସ୍ଥା ନାହିଁ। ଶୁଣୁ, ତତେ ମୁଁ କହିଦଉଛି, ହାତେ ମାପିକି ଚାଖେଣ୍ଡେ ଚାଲେ, ବୁଝିପାରିଲୁ ତ? ଏଥର ଯଦି ମୁଁ ହାରିଛି ଅନାନି, ମାରିକି ତ ଅବସ୍ଥା ଖରାପ କରିଦେବି ଅନା।
ନାଇଁ ବାବା, ତମେ ଏଥର ନିଶ୍ଚୟ ଜିତିବ। ଖାଲି ଇଲେକ୍ସନ ପୂର୍ବରୁ ଗୋଟାଏ ଦଙ୍ଗା ହେଇଗଲେ ସବୁ ହିନ୍ଦୁ ଭୋଟ ତକ ତମର। ଆଉ
ଏଇଟା ସତରେ ହାରାମିଟା। ଆଉ ହେଇଠି ଅନାନି, ମୁଁ କଣ କହୁଥିଲି? ମୋ ଆଗରେ କହିଦେଲୁ କହିଦେଲୁ, ଆଉ କୋଉଠି ଜମା କହିବୁନି, ନହେଲେ ମିଡିଆ ବାଲା ଯେହେତୁ ଉତୁ ବାତିଆ ହଉଛନ୍ତି। ଅନାନି, ମୁଁ ନୋମିନେସନ କରିବା ପୂର୍ବରୁ ହାରିଯିବି।
ତମର ଯଦି ହାରିବାକୁ ଏତେ ଡର, ତାହେଲେ ମୁଁ ଛିଡ଼ା ହେଇପଡ଼ିବି, ଆଉ କଣ ହଉଛି?
ଚୁପ୍ କର। କହିଲା ଏମଏଲଏ ହବ। କିରେ, 10 ବର୍ଷ ଲାଗିଗଲା ତତେ ମାଟ୍ରିକ ପାସ୍ କରିବାକୁ, ଇଏ ପୁଣି କ୍ୟାଣ୍ଡିଡେଟ୍ ହବ।
ତମେ ତ ପୁଣି 10 ଥରରେ ମାଟ୍ରିକ ପାସ୍ କରି କ୍ୟାଣ୍ଡିଡେଟ୍ ହେଇପାରୁଛ ନା, ମୁଁ କାହିଁକି ହେଇପାରିବିନି?
କିରେ, ମାନୁଛି ମୁଁ 10 ଥରରେ ପାସ୍ କରିଛି ବୋଲି, ହେଲେ ତୋ ଭଳିଆ କଣ ମୋର ନାରୀ ଦୋଷ ଅଛି?
ଅଛି ବାପା, ସେ ଦୋଷଟା ପା ମୁଁ ତମ ପାଖରୁ ଉତ୍ତରାଧିକାରୀ ସୂତ୍ରରେ ପାଇଛି।
ଇଏ କେମିତି ଜାଣିଲା?
ମୁଁ ସବୁ ଜାଣିଛି ବାପା, ମୋ ସାଙ୍ଗରେ ଜମା ଲାଗିବନି, ନହେଲେ ହରି ବୋଲ ପୁଅ ହାରାମି ତମକୁ ପୁରା ଲଙ୍ଗଳା କରିଦବ, ଲଙ୍ଗଳା।
ନାଇଁ, ତୁ ଆଉ ସିଆଡ଼େ ଯାନା ତ, ଯା ଘରକୁ ଯା, ଏସି ଲଗେଇକି ଶୋଇପଡ଼ିବୁ, ନହେଲେ ସେ ଶଳା ସାମ୍ବାଦିକ ଯେମିତି ବୁଲୁଛି, ତାକୁ ଦେଖିଲେ ମତେ ନଙ୍ଗଳା ପୁଣି କରିବୁ।
ଆସୁଛି, ମତେ ନିଦ ଲାଗିଲାଣି।
ଶଳା ହାତୀ କୁହାଗଲା।
ସାରେ, ସାରେ,
ଆରେ କଣ କହୁନୁ?
ସାରେ, ଇଏ ସାରେ, ଆଉ ସେ ସାମ୍ବାଦିକଟା ଆସି କେତେବେଳୁ ବାହାରେ ଅପେକ୍ଷା କରିଛି।
ହଁ।
ସାରେ, ତାକୁ ଡାକିବି?
ନାଇଁ, ତାକୁ ତୁ ଜମା ଡାକନା। କିରେ, ହିରୋଇନ ତ ମତେ ଅଧା ନଙ୍ଗଳା କରିছে, ସେ ସାମ୍ବାଦିକ ଆଇଲେ ମତେ ଫୁଲ ନଙ୍ଗଳା କରିବ। ତାକୁ କହିଦେ ପଳଉଛି।
ସାରେ, ସେ ଗୋଟା ସାମ୍ବାଦିକ ନୁହଁ, ଗୋଟା ସାମ୍ବାଦିକା।
ଆଉ
ଅମୁଲ କୁଲ ଡିକ୍ସିସି କଟ ଫୁଲ ଇଲାଷ୍ଟିକ ଫୁଲ ଫାଣ୍ଟାଷ୍ଟିକ ମାଛ ବଡି ଆରାମ ସେ ଛୋଟ ପଇଡ଼।
କଣ କହିଲୁ କିରେ ତ?
ସାରେ, ଇଏ ଟିକେ ଇଂଲିଶ ଜ୍ଞାନ, ଆପଣ ବୁଝିପାରିବେନି।
ଇଂଲିଶ ତୁ ବହୁ ଇଂଲିଶ କହିଲାଣୁ, ବୁଝିଲୁ? ଶୁଣୁ, ତାକୁ ଯଥା ଶୀଘ୍ର ଏଠିକି ଡାକ। କିରେ, ଗୋରା ପିଲାଟା ଖରାରେ କଳା କାଠ ପଡ଼ିଯିବଣି। ଜଲ୍ଦି ଡାକିବୁ ତାକୁ, କହିବୁ ସାର୍ ମିଟିଂ କି ପଳେଇବେ, ଶୀଘ୍ର ପଳେଇ ଆସ।
ଡାକୁ ସାର୍, ଡାକୁଛି। ମ୍ୟାଡାମ, ଓ ମ୍ୟାଡାମ, ଇଏ ଲେ ଲେଇଯା, ଟିକେ ଶୀଘ୍ର ଆସ। ଆମ ସାରେ ପରା ମିଟିଂ ପଳେଇବେ। ସାରେ, ହଁ, କାଜୁ ଭଳିଆ ଜିନିଷ। ଆଉ ସିଏ ପଚାରିବା ଆଗରୁ ଆପଣ ଟିକେ ଜୋରିଆ ଆନ୍ସରଟାକୁ ଠେସି ପକେଇବେ।
ରହବେ ନଇଁ ନ ଦେଖୁନୁ ନଙ୍ଗଳା।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଇଏ କଣ ନବା କଥା ଶୀଘ୍ର ନିଅ, ମୁଁ ଏରିଆ ପୁଣି ବାଣ୍ଟିବାକୁ ଯିବି।
ବୁଝିଲେ ମ୍ୟାଡାମ, ଆମ ସାର୍ ହେଲେ ପୁରା ଜ୍ଞାନର ସମୁଦ୍ର। ତମକୁ ଟିକେ ଇଞ୍ଜେକ୍ସନ ଦେଇ ସାରିଲା ପରେ ସିଏ ପୁଣି ଏରିଆ ସାରା ଇଞ୍ଜେକ୍ସନ ବୁଲାବୁଲି କରିକି ଦେବେ ନା ନାହିଁ?
ଚୁପେ ଶଳା, ସବୁବେଳେ ଗୋଟା ଚଢିକି କଥାବାର୍ତ୍ତା କରୁଛୁ ତୁ। ରହ ଥେରି। ଇଏ ମ୍ୟାଡାମ, କଣ ଇଣ୍ଟରଭ୍ୟୁ ଆରମ୍ଭ କରିବା କଥା କର। ତମକୁ ତ ଦେଖୁ ଦେଖୁ ମୁଁ ଭୁଲିବାରେ ଲାଗିଲିଣି।
ହଁ।
ଯାହା ଉତ୍ତର ଦେବି ମା ଗଙ୍ଗେଇ ଜାଣନ୍ତି, ତଥାପି ପଚାର ପଚାର।
ଆଚ୍ଛା ସାର୍, ଆପଣ ମେଟ୍ରିକ କୋଉ ମସିହାରେ ପାସ୍ କରିଥିଲେ?
ହଁ। ଗଲା ରେ ଶଳା ନଙ୍ଗଳା ଗଲା। ଏ ମ୍ୟାଡାମ, ଆପଣଙ୍କ ନାଁଟା ତ କହିଲେନି।
ହଁ। ମୋ ନାଁ ହନି। ହନି ମାନେ
ଆଚ୍ଛା ମ୍ୟାଡାମ, ତମକୁ ତ କେତେ ଭଁରା ଚୁଚୁମିଆଣି।
ଚୁପ୍ ଶଳା, ଚୁଚୁମା ଚୁଚୁମି ଆଡ଼େ ଗଲାଣି, ଆମ ପାଳି ପଡୁଛି କି ନାହିଁ ଆଗତେ। ଏ ମ୍ୟାଡାମ, ଇଏ ଯୋଉ ପ୍ରଶ୍ନଟା ପଚାରିଲେନି କି, ଆକୁ ଟିକେ ପଛକୁ ରଖନ୍ତୁ।
ଇଏ ସାରେ, ସିରିଏଲ ଯାଉଛି ତ ଯିବ, ତାକୁ ଆଉ କାହିଁ ପଛକୁ ରଖିବେ? ବୁଝିଲେ ମ୍ୟାଡାମ, ଆମ ସାର୍ ହେଲେ ଖଣ୍ଡଗିରି ମାକଡ଼, ଖାଲି ଏ ଡାଳରୁ ସେ ଡାଳ, ଏ ଡାଳରୁ ସେ ଡାଳ ଡେଇଁବା ଜାଣିନ୍ତି, କିନ୍ତୁ ଯୋଉ ଫଳ ଦିଟା କିନ୍ଦି ତୋଳା ହବ ସେଇଟା ମୋଟେ ଜଣା ନାହିଁ।
ହଁ,
ବେ ଘୋଡ଼ା, ତୁ ଶଳାଟି ମୋ ପିଏ ନା ଆଉ କାହାର ବେ?
ଏଇ ଆଙ୍କ ନାଁ ତାହେଲେ ଘୋଡ଼ା।
ନାଇଁ ନାଇଁ, ତା ନାଁ ହଉଛି ହାତୀ, ତା ଟାଇଟେଲଟା ହେଲା ଘୋଡ଼ା, ମାନେ ହାତୀ ପ୍ରସାଦ ଘୋଡ଼ା। ସେ ଉପର ଚଢା ନୁହଁ, ତଳ ଚଢା।
ଇଏ ସାରେ, ମୁଁ ସିନା ତଳ ଚଢା, ତମେ ହଉଛ ପରା ଆମ ଗାଁ ଯୋଉ ମାଳିହର ବାୟନ, ତାଙ୍କ ଭଳିଆ ଉପରେ ଚଢା।
ଶଳା ଶଳା ବାୟାନା ଉପରେ ମତେ ଆପେକ୍ଷ କଲାଣି। ଅନନୁ ଗୋଟା ଜାବଡ଼ା ଦେବି, ଗିରି ଗିରି ହେଇକି ପଡିବୁ।
ସାର୍,
କିରେ, ସିଏ ତ ବାୟାନା, ତା ପୁଅ ଦିଟା ହଉଛି ଗୋଟା କଣାକୁ ଗୋଟା କାଣ୍ଟା, ତୁ ତା ସାଙ୍ଗରେ ମତେ ତୁଳନା କରୁଛୁ କିରେ?
ସାର୍,
ଏ ମ୍ୟାଡାମ, ୟା ନାଁଟା ଶୁଣିକି ଆପଣଙ୍କୁ ନିଶ୍ଚୟ ହସ ଲାଗୁଥିବ।
ହଁ, ଆଙ୍କ ନାଁଟା ଶୁଣି ମତେ ହସ ମାଡୁଛି।
ହଁ ପରା,
ସାରେ, ମୁଁ ଫାଷ୍ଟ କୋଚିନି ଜମ୍ପ କରିଗଲି, ଏଥରକ ଆଗକୁ ବଢିବା।
ହଁ ବଢିବା।
ବଢି ଚାଲ। ଅଭିଯୋଗ ହଉଥିଲା ଆପଣଙ୍କ ଘରେ ଯୋଉ ଲେଡିଜ ରହୁଛନ୍ତି ଭଡା, ସେ ବାଥରୁମକୁ ପଶିଲେ ଆପଣ କୁଆଡେ କାନ୍ଥ କଣା କରି ଦେଖୁଛନ୍ତି।
କଣା
ହଁ ଦେଖୁଥିଲି, ହେଲେ ସେ କଣା ଆଉ ନାହିଁ। ପଚାରୁନ କିଏ ବୁଝିଲା ଆଉ କାହିଁକି ବୁଝିଲା?
ସାରେ, କିଏ ବୁଝିଲା?
ମୁଁ ସ୍ୱୟଂ ନିଜେ ବୁଝିଲି।
ଆପଣ?
କିରେ, ମୋ ସୁବିଧା ପାଇଁ ମୁଁ କଣା କରିଥିଲି, ମୋ ପୁଅ ଯାଇକି ସେଠି ଉଣ୍ଡିଲା, ଆଉ ସମ୍ଭାଳି ପାରିଲିନି, ଦେଲି ଗୋଟା ମାଦକେ କଣା ବୁଝିଦେଲି। ଏବେ ପୁଅ ଅଣ୍ଡାଳି ହଉଛି।
ଇଏ ସାରେ, ପୁଅ ସିନା ଏଠି ଅଣ୍ଡାଳି ହଉଛି, ହେଲେ ଆପଣ ଯୋଉ ଜନ୍ତୁ ନିଶ୍ଚିତ କିଛି ଗୋଟେ ଅବସ୍ଥା ବ୍ୟବସ୍ଥା କରିଦେବେ।
ତୁ ଶଳାଟା ସବୁ ଜାଣୁଛୁ, ମାହାଳିଆଟାକୁ ମୋ ପିଏ ହେଇଛୁ।
ସାର୍,
କରିଛି ରେ, ଗୋଟା ବ୍ୟବସ୍ଥା କରିଛି, ହେଲେ ପୁଅ ଜାଣିନି। ପଚାରୁନୁ କଣ ବ୍ୟବସ୍ଥା କରିଛି?
ଏ ସାରେ, କଣ କରିଛନ୍ତି?
ଛାତ କଣା କରିଦେଇଛି।
ହକର ମେସିନ୍ ଆପଣଙ୍କର ଆଉ।
ଛାଡ଼ନ୍ତୁ ସେ କଥା।
ହଁ
ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏ କଥା କଣ ସତ?
ସତ, ନିରାଟ ସତ୍ୟ, ତମ ଦେହ ଛୁଉଁଛି ମ୍ୟାଡାମ, ନିରାଟ ସତ୍ୟ। ଇଏ ଘଟଣାଟା କଣ ଘଟିଥିଲା କି, ମୋ ଆଖି ସାମ୍ନାରେ ଦିଟା ମା ଝିଅ ଯାଉଥିଲେ, ତାଙ୍କ ରଙ୍ଗ ଢଙ୍ଗ ଏକା, ତାଙ୍କ ରୂପ ଏକା, ତାଙ୍କ ଲମ୍ବା ବାଳ ବି ଏକା, ବୁଝିଲେ କି?
କଣ? ହଁ
ମୁଁ ତ ଝିଅ ପ୍ରେମରେ ପଡ଼ିଗଲି।
ହଁ,
ସେଇ ସମୟରେ ବସଟା ମୋ ଆଗରେ ଚାଲିଗଲା, ସେଇ ଭିତରେ ମା ଝିଅ ବାଁ ଡାହାଣ ହେଇଯାଇଛନ୍ତି। ଆଉ ମୁଁ ତ ଝିଅ ଭାବିକି ମାକୁ କୁଣ୍ଢେଇ ପକେଇଲି। ଆଉ ତାପରେ ଆଉ ମୋର ହୋସ୍ ନାହିଁ। ହୋସ୍ ଫେରିଲା ବେଳକୁ ମୁଁ ଯାଇକି ମେଡିକାଲରେ।
ହଉ, ସେତିକି ନୁହଁ, ସେତିକି ଥାଉ।
ହଉ
ମୁଁ ଆଉ ପାଞ୍ଚଟି ପ୍ରଶ୍ନ ପଚାରି ଦେଇ ଫେରିଯିବି।
ଆହୁରି
ଆପଣ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ମୁଁ ଟିକେ କଥା ହେଇକି ଆସୁଛି।
ହଁ ହଉ।
ହ୍ୟାଲୋ।
ଆରେ ହାତୀ, ଇଏ କଣ କିରେ କହିଲା ମେଣ୍ଟାଲ ପ୍ରିପେୟାର ହୁଅନ୍ତୁ।
ବୁଝିଲେ ସାରେ, ଆପଣଙ୍କର ଟିକେ କାଣ୍ଡ ଜ୍ଞାନ ବୋଲି ଜିନିଷ ନାହିଁ।
ହଁ
ହୟ ସାରେ, ସିଏ ଆପଣଙ୍କୁ ପଚାରିଲା କଣ, ଆପଣ ଏଠି କହିଲେ କଣ? ଛବିଳ ମଧୁବର୍ଣ୍ଣ ଯୋଉ ଦେଖିନାହାନ୍ତି, ତା ମଲାଟରେ ଯୋଉ ବିଲେଇ ଛବି ଅଛି, ଇଏ ହଉଛି ସେଇ ବିଲେଇ।
ହଁ
ଏମିତି ଆମ୍ପିଏ ଯେ ଆପଣଙ୍କ ଛାତ କଣା କରିନ୍ତି, ଇଏ ଓଲଟେଇକି କଣା କରିବ।
ଏ
ଏଇଠୁ 102 ଆମ୍ବୁଲାନ୍ସରେ ନ ଯାଇକି ଏକାଳେ ଟାଙ୍କି ହସ୍ପିଟାଲ।
ହଁ, ତୁ ଆଉ ଚୁପ୍, ଗୋଟା ଚାପଡ଼ା ଦେବି। ଶଳା ମୋ ପିଏ ହେଇକି ମତେ କହୁଛୁ, ତୁ ତ ଜାଣିଛୁ ମୋର ଗଲଗଲିଆ ପାଟି, କହୁ କହୁ କଣ ଗୋଟା କହିଦେଇଛି।
ସାରେ, ସାରେ, ମୁଁ ଜାଣି
ତୁ ସେ କଥା ଛାଡ଼େ। ଇଏ ଶାଲି କଣ ଆହୁରି ପାଞ୍ଚଟା ପୁଣି ପଚାରିବନି, ମତେ ଭାରି ଡର ଲାଗୁଛି।
ସାରେ,
ତୁ ଗୋଟା କଣ କରୁନୁ?
ରୁହନ୍ତୁ ସାର୍। ସାରେ, ସେ କଣ ଗୋଟେ ହ୍ୟାଣ୍ଡ ବ୍ୟାଗ ଛାଡ଼ିକି ଯାଇଛି।
ହଁ,
ମହାଲ ମାଣ୍ଡା।
ହ୍ୟାଣ୍ଡ ବ୍ୟାଗ ମୁଁ ଟିକେ ଦେଖିଦଉଛି ଆଗେ ସାର୍।
ହ୍ୟାଣ୍ଡ ବ୍ୟାଗ ଯା ଆଣିବୁ ଦେଖିବୁ ଟିକେ।
ସାରେ, ଆଉ କଣଟା ଡାଏରୀ ଅଛି କି?
ହଁ ଡାଇରୀ ନୁହଁ, ଏଟା ଗୋଟେ ଛୋଟିଆ କାଗଜ ପତ୍ରଟା, ଡାଇରୀ କିରା।
ସାରେ, ଏ କଣ ଚାରି ପାଞ୍ଚଟା ପ୍ରଶ୍ନ ଲେଖା ହେଇଛି।
ପ୍ରଶ୍ନ ଲେଖା ହେଇଛି।
ସାରେ, ସେ ନିଶ୍ଚିତ ଆପଣଙ୍କୁ ଏଇଆ ପଚାରିବ।
ଆଉ ତାହେଲେ ତୁ ଗୋଟେ କାମ କର।
ସାରେ।
ଆକୁ ପ୍ରଶ୍ନ ଉତ୍ତର କରିକି ଗାଇ ଚାଲେ, ମୁଁ କାଲି ଘଷି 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 ପାଣି କରିଦେବି।
ସାରେ,
ସେ ଯେତେ ଶୀଘ୍ର ପଚାରିବ ମୁଁ ସେତେ ଶୀଘ୍ର ଉତ୍ତର ଦେଇଦେବି।
ଠେସି।
ଆଉ ବିଳମ୍ବ କରନି, ପୁରା ଠେସି ଦେବି ମୁଁ। ଜଲ୍ଦି କହି ଚାଲେ।
ହଉ ସାରେ, ଶୁଣନ୍ତୁ, ପ୍ରଥମ ପ୍ରଶ୍ନଟା ମୁଁ କହୁଛି।
ହଁ।
ପ୍ରଥମ ପ୍ରଶ୍ନ ସିଏ ଲେଖିଛି, ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମାର ନାଁ କ'ଣ?
କଣ ସେଇଟା?
ଆପଣ ଆନ୍ସରଟା କହିବେ ଦଣ୍ଡା ବାଳୁଙ୍ଗା।
କଣ କହିଲ?
ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ତାପରେ?
ସାରେ, ଦ୍ୱିତୀୟ ପ୍ରଶ୍ନ ମାନେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଗାଁରେ ପର୍ବପର୍ବାଣୀ ହେଲେ ତାକୁ କିଏ ପାଳନ କରନ୍ତି?
କିଏ ପାଳନ କରନ୍ତି?
ବୁଝିଲେ ସାରେ? ଏଇ ଛୋଟିଆ ଆନ୍ସରଟା ଜାଣିନାହାନ୍ତି?
ଆଖିରେ ମୁଁ ଜାଣିଥିଲେ ତତେ କଣ ପାଇଁ କହିଥାନ୍ତି ପଢିବା ପାଇଁ?
ଆପଣ ଆନ୍ସରଟା କହିବେ ସମସ୍ତ ଗ୍ରାମବାସୀ ବୃନ୍ଦ।
ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ
ହଉ ହଉ ହଉ।
ଗ୍ରାମବାସୀ ବୃନ୍ଦ। ତାପରେ କହୁନୁ, ତୁ କହି ଚାଲେ।
ତାପରେ ତୃତୀୟ ପ୍ରଶ୍ନ ହେଲା, ଜାରଜ, ଜାରଜକୁ ଇଂରାଜୀରେ କଣ କହନ୍ତି?
କଣ କହନ୍ତି?
ଆପଣ କଣ କହିବେ କହିଲେ?
କଣ କହିବେ?
ବାଷ୍ଟାର୍ଡ।
କଣ କହିଲ?
ବାଷ୍ଟାର୍ଡ।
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 ହଁ, ବାଷ୍ଟାର୍ଡ, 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 ବାଷ୍ଟାର୍ଡ।
ଘୋଷି ଚାଲ।
ଆଉ ତାପରେ?
ତାପରେ ଚତୁର୍ଥ ମାନେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍, ଧର୍ଷଣ କରିସାରିବା ପରେ ମାରିଦେବାକୁ ଇଂରାଜୀରେ କଣ କହନ୍ତି?
ଯା ଶଳା, ଖାଲି ଇଂରାଜୀ ପରେ ଇଂରାଜୀ। ତୁ ସାଠି କଣ ଖାଲି ଇଂରାଜୀ ପଢି ଜାଣିଛୁ, ତାକୁ ଟିକେ ଓଡ଼ିଆରେ କହିଲେ ହବନି?
ଆପଣ ଏଠି ଆନ୍ସରଟା କଣ କହିବେ କହିଲେ?
କଣ କହିବେ?
ଆପଣ କହିବେ ରେପ୍, ରେପ୍ ଆଣ୍ଡ ମର୍ଡର।
ହଁ, ତତେ ଖାଲି କୁଲୁ କୁଲୁ ଲାଗୁଥିବ, ଦିଥର କହୁଛୁ ରେପ୍, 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 ରେପ୍।
ଏ ସାର୍।
ସାରା କଥା କହିବୁ rape and murder.
Bus bus bus, rape and murder.
Rape and murder, rape and murder, rape and murder. ତାପରେ?
ତାପରେ ପୁରା ଅନ୍ତିମ ସଭା ଶେଷ। ତା ପରବର୍ତ୍ତୀ ପ୍ରଶ୍ନ ହେଲା, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ଅଛି କି ନାହିଁ? ଆରେ କହୁନୁ ଯଥା।
ସାର୍, ସାମାନ୍ୟ କୋଶ୍ଚିନ୍ ଆପଣ ଟିକେ ଜାଣିନାହାନ୍ତି?
ନାଇଁ।
ଆପଣ କହିବେ ରକେଟ ଯାଇଥିଲା।
ହଁ।
ରକେଟ ଯାଇଥିଲା, ଗବେଷଣା ଚାଲିଛି, ଏ ପର୍ଯ୍ୟନ୍ତ ଯାଏଁ ଜଣା ପଡିନି।
ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନି।
ଜଣା ପଡିନି। ଘୋଷି ପକା।
ଗବେଷଣା ଚାଲି। ଏ ତୁ ଶୀଘ୍ର ଡାକ।
ସାରେ।
ଅନା ଘୋଷିକି ପାଣି କରିଦେଇଛି, ସେ ଯଦି ଲେଟ୍ କରିବ ପୁଣି ଭୁଲିଯିବି। ଡାକ, ଜଲ୍ଦି ଡାକ।
ମ୍ୟାଡାମ, ମ୍ୟାଡାମ, ଆଜ୍ଞା ଲେ ଲେଇଯା, ଟିକେ ଶୀଘ୍ର ଆସ।
ଆରେ ତୁ ଡାକୁନୁ, ଜଲ୍ଦି ଟିକେ ଡାକରେ।
ସାର୍, ଖାଲି ବ୍ୟସ୍ତ ଆପଣ।
ଆରେ ଭୁଲିଯିବି, ତୁ ଜାଣିଛୁ ନା ନାଇଁ?
ଆଇଲେଣି ପରା।
ସାରେ।
ହଁ।
କଥା ହଉ, ମୋର ଟିକେ ଡେରି ହେଇଗଲା।
ହଉ, ଚଳିବ।
ମୁଁ ଏବେ ଆରମ୍ଭ କରୁଛି।
କରୁନ, କହିଦେଲେ ଖଲାସ ପୁରା ଆଉ।
ଆପଣଙ୍କୁ ତ ସମସ୍ତେ ଜାଣନ୍ତି।
ହଁ।
ଏମିତିରେ ପଚାରୁଛି, ଆଚ୍ଛା ଆପଣଙ୍କ ନାଁ?
ଦଣ୍ଡା ବାଲୁଙ୍ଗା।
ଆଉ ଆପଣଙ୍କ ବାପା?
ସମସ୍ତ ଗ୍ରାମବାସୀ ବୃନ୍ଦ।
ଆପଣଙ୍କ ଗାଁ ଲୋକ ଆପଣଙ୍କୁ କଣ ଡାକନ୍ତି?
ବାଷ୍ଟାର୍ଡ।
हे प्रभु, हे प्रभु, हे हरि राम कृष्ण।
ଆପଣ ବିଧାନସଭାକୁ ଗଲେ କଣ କରିବେ?
Rape and murder.
ହାତୀ ବାବୁ, ଏଇଟା ପାଗଳଟା ନା କଣ?
ଏ ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡିନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପଳେଇଛ କଣ?
ଗଲା ରେ।
ହାତୀ।
ଗଲା, 12 ବରଷର ତପସ୍ୟା ଶୁଖୁଆ ପଡାରେ ଗଲା।
ଆରେ କଣ ଗଲା?
ହୟ ସାରେ।
ହଁ।
ସିଏ ଆପଣଙ୍କୁ ପଚାରିଲା କଣ, ଆପଣ କହିଲେ କଣ?
କିରେ, ଯାହା ଘୋଷିଥିଲି ସେଇଆ କହିଲି, ଆଉ କଣଟା କହିଦେଲି?
ଇଏ ଛେନା ଗୁଡୁଟା କହିଲେ।
ଚୁପ୍।
ବିଶେଷ ଘୋଷଣା,